ଯାହା ବର୍ତ୍ତମାନ ବଡ଼ ଖବର, ସସ୍ପେଣ୍ଡ ହେଲେ ତାରା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ୭ ଦିନ ପାଇଁ ନିଲମ୍ବିତ। ଗୃହରେ ଅଶୋଭନୀୟ ଘଟଣା ଘଟିବାରୁ ଏଭଳି ନିଷ୍ପତ୍ତି। ଭବିଷ୍ୟତରେ ଏହା ବିପଦ ହେବା ନେଇ ଆଶଙ୍କା। ବିଜେଡି ଓ କଂଗ୍ରେସ ବିଧାୟକ ବାଚସ୍ପତିଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି, ତାହା ନିନ୍ଦନୀୟ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ପ୍ରସ୍ତାବରେ ସସ୍ପେଣ୍ଡ ନିର୍ଦ୍ଦେଶ ଦେଲେ ବାଚସ୍ପତି। ମୁହଁରେ କଳା ପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଲେ କଂଗ୍ରେସ ବିଧାୟକ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା, ସସ୍ପେଣ୍ଡ ହେଲେ ତାରା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ୭ ଦିନ ପାଇଁ ନିଲମ୍ବିତ। ଗୃହରେ ଅଶୋଭନୀୟ ଘଟଣା ଘଟିବାରୁ ଏଭଳି ନିଷ୍ପତ୍ତି ନେଲେ ବାଚସ୍ପତି। ଭବିଷ୍ୟତରେ ଏହା ବିପଦ ହେବା ନେଇ ଆଶଙ୍କା। ବିଜେଡି ଓ କଂଗ୍ରେସ ବିଧାୟକ ବାଚସ୍ପତିଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି, ତାହା ନିନ୍ଦନୀୟ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ପ୍ରସ୍ତାବରେ ସସ୍ପେଣ୍ଡ ନିର୍ଦ୍ଦେଶ ଦେଲେ ବାଚସ୍ପତି। ମୁହଁରେ କଳା ପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଲେ କଂଗ୍ରେସ ବିଧାୟକ।